ବାରବାଟୀ ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ। 5T ଉପକ୍ରମରେ ଷ୍ଟାଡିୟମର ହେବ ପୁନର୍ନିର୍ମାଣ, ଯାହାକୁ ନେଇ କଟକର କ୍ରୀଡ଼ା ଜଗତ ଓ ରାଜନୈତିକ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ତେଜିଛି ରାଜନୀତି। ବାରବାଟୀକୁ ନେଇ ବିରୋଧୀ ପୁରା ଖପା। ବିଜେପି କହୁଛି, ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର କ୍ରୀଡ଼ାବିତ୍ମାନଙ୍କ ମନକୁ ଆନ୍ଦୋଳିତ କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ରାଜ୍ୟ ସରକାର ଜାଣିବା ଦରକାର ଯେ କେବଳ ଶହ ଶହ କୋଟି ଟଙ୍କାରେ ଭିତ୍ତିଭୂମି ତିଆରି କରିଦେଲେ ଖେଳର ବିକାଶ ହୁଏନି, ଭଲ ଖେଳାଳି ସୃଷ୍ଟି ଆବଶ୍ୟକ। ବଡ଼ ବଡ଼ ପ୍ରକଳ୍ପ କରି ରାଜ୍ୟ ସରକାର କେବଳ ଅର୍ଥ ହରିଲୁଟ୍ କରିବାର ଯୋଜନା କରୁଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ବଡ଼ ଇଭେଣ୍ଟ କରୁଛନ୍ତି। ସେପଟେ ବିରୋଧୀ କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏବେ କେବଳ ଭଙ୍ଗାରୁଜା ନାଁରେ ଟଙ୍କା ଲୁଟିବା ସହିତ ନିଜ ନାଁରେ ଇତିହାସ ରଚିବାରେ ଲାଗିଛନ୍ତି।
ବାରବାଟୀ ଷ୍ଟାଡିୟମକୁ ଯେଉଁ ଭବ୍ୟ ରୂପରେ ଦେଖାଯାଇଥିଲା, ତାର କୌଣସି ନବୀକରଣ ସେଇଭଳି ହେଉ ଯେ କୌଣସି ତାର ଯେଉଁ ଐତିହ୍ୟ ସମ୍ପନ୍ନ ଷ୍ଟ୍ରକ୍ଚର ଗୁଡ଼ିକ ସେ ଡେମୋଲିସନ୍ କରିବାର ପ୍ରଶ୍ନ ରଖନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ପ୍ରକୃତରେ କ୍ରୀଡ଼ାବିତଙ୍କର ଉନ୍ନତି ଚାହୁଁଛନ୍ତି, ତେବେ କ୍ରିକେଟ ପ୍ରସଙ୍ଗରେ କହିବି ଯେ କ୍ରିକେଟର ଯେଉଁ କ୍ଲବ ଗୁଡ଼ିକ ଅଛି, ସାରା ଓଡ଼ିଶାରେ ଯେଉଁ କ୍ଲବ ଗୁଡ଼ିକ ଅଛି, ସେମାନଙ୍କୁ କିଭଳି ସୁଦୃଢ଼ କରିପାରିବେ, ସେମାନଙ୍କ ପାଇଁ ଭିତ୍ତିଭୂମି କିଭଳି କରିପାରିବେ, ସେ ପ୍ରସଙ୍ଗରେ ଆପଣମାନେ ଗୁରୁତ୍ୱର ସହିତ ବିଚାର କରନ୍ତୁ।
ଭବ୍ୟ ହେଉ ବାରବାଟୀ ଷ୍ଟାଡ଼ିୟମ୍, ବଡ଼ ହେଉ, ସେଥିରେ ଆମର ଦୁଇମତ ନାହିଁ। ତାର ନବୀକରଣ ହେଉ, ସେଥିରେ ଦୁଇମତ ନାହିଁ। କିନ୍ତୁ ତାକୁ ଭାଙ୍ଗିବା ଏବଂ ସେ ଭଗ୍ନାଂଶ ଉପରେ ଯେଉଁ ଇତିହାସ ରଚାଯିବ ଏବଂ ତାର ଯେଉଁମାନେ ଆଗରୁ ଯେଉଁମାନଙ୍କର ସବୁ ବଳିଦାନ ଅଛି, ଯେମିତି ହରେକୃଷ୍ଣ ମହତାବ ଯେମିତି ଟଙ୍କାଟରେ ସେ ଜାଗାଟାକୁ ସେ ଦେଇଥିଲେ ଏବଂ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କର ସେଥିରେ ହେଉଛି ଷ୍ଟାଡ଼ିୟମ୍ ତିଆରି କରିବାରେ ଯେଉଁ ହାତ ଥିଲା ଏବଂ କଟକିଆମାନେ ମଧ୍ୟ ସେ ସମୟରେ ପଇସା ଦେଇକି ଷ୍ଟାଡ଼ିୟମଟିକୁ ତିଆରି କରିଥିଲେ।
ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଭଙ୍ଗାରୁଜା କରିବେ, ନୂଆ ଗଢ଼ିବା ନାଁରେ ପଇସା ଗୁଡ଼ାଏ ବର୍ବାଦ ହେବ, ଖର୍ଚ୍ଚ କରିବେ, ଯେଉଁଥିରେ କିଛି ଲୋକ ଲାଭବାନ ହେବେ, ତାଙ୍କ ହାତ ଚିକଣ ହେବ ଏବଂ ସେଇ କାର୍ଯ୍ୟ ଚାଲିଛି। ଐତିହ୍ୟ ପୀଠ ହେଉଛି ବାରବାଟୀ। କ'ଣ ହେଲା? ପୁରୀ ମନ୍ଦିର ଚାରିକର ଯାକ କ'ଣ ରାସ୍ତାଘାଟ ହେଲା? ଚାରିକରର ମନ୍ଦିର ଭିତରେ ଫାଟ ଦେଖାଦେଲାଣି, ମନ୍ଦିର ଗଳି ପଡ଼ିବ ସେ ଆଶଙ୍କା ଦେଖାଦେଲାଣି, ସବୁ ମଠ ଭାଙ୍ଗିଦେଲେ। ଏସବୁ କଥା ଆମେ ଦେଖିଲେ। ସାର ଅର୍ଥ ଐତିହ୍ୟକୁ ଭାଙ୍ଗିକିରି ନୂଆ ଦୁନିଆ ସୃଷ୍ଟି କରିବା, ନୂଆ କଥା କହିବା ଯେ ଆମେ ଇତିହାସ ସୃଷ୍ଟି କଲୁ, ଏଇ କଥା କରିବା ପାଇଁକି ସେଠି ମୋଦି ସରକାର, ଏଠି ନବୀନ ସରକାର, ଉଭୟଙ୍କର ଚାଲିଛି।
ଅନ୍ୟପଟେ ବିରୋଧୀଙ୍କ ବିରୋଧକୁ ଚିରାଚରିତ କହିବା ସହିତ ବାରବାଟୀର ନବକଳେବର ଦର୍ଶକ କ୍ଷମତା ବଢ଼ାଇବ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଏଇ ଯେଉଁ ଆମର ହେଇଛି ଷ୍ଟାଡ଼ିୟମଟି, ଏ ବହୁତ ପୁରୁଣା ଷ୍ଟାଡ଼ିୟମ ଏବଂ ୟାକୁ ନୂଆ ରୂପ ଦେଇକିରି ତାର ସିଟ୍ ସଂଖ୍ୟା ବଢ଼େଇକିରି ଆଉ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ କରିବା ଲାଗି ଯେଉଁ ଚିନ୍ତା କରାହେଇଛି, ସେ ଉତ୍ତମ ଚିନ୍ତା। ଏଥିରେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଭଲ କାମ କଲାବେଳେ କିଛି ଲୋକ ମଧ୍ୟ ବିରୋଧ କରନ୍ତି। ତେଣୁ ସେଟାକୁ ଖାତିର ନ କରିକିରି ଯେଉଁଟା ଭଲ ସେଟା ରାଜ୍ୟ ସରକାର କରିବା ଲାଗି ଚେଷ୍ଟା କରିବେ।
ତେବେ 5T ଉପକ୍ରମରେ 600 କୋଟି ଟଙ୍କା ବ୍ୟୟବରାଦରେ ଷ୍ଟାଡିୟମରେ ହେବ ପୁନର୍ନିର୍ମାଣ। ଆସନ୍ତା 3 ବର୍ଷ ମଧ୍ୟରେ ବଦଳିବ ସମ୍ପୂର୍ଣ୍ଣ ରୂପରେଖ। ଏହି ଐତିହାସିକ ପଦକ୍ଷେପ ସହ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିର୍ମିତ 41ଟି କ୍ରିକେଟ ଏକାଡେମୀର ମଧ୍ୟ ଉଦ୍ଘାଟନ କରିବେ, ଯାହାଦ୍ୱାରା ଉପାନ୍ତରୁ ଉପକୂଳ ସବୁଠି ପ୍ରତିଭାବାନ କ୍ରିକେଟ ଖେଳାଳି ସାମ୍ନାକୁ ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।